ଭାଇ ଓ ଭଉଣୀମାନେ, ଆଉ ଆପଣମାନେ ତ ଦେଖୁଥିବେ, ବହୁତ ସଂଗ୍ରାମ ଚାଲୁଛି, ବହୁତ ଯୁଦ୍ଧ ଚାଲୁଛି। କିନ୍ତୁ ଇସ୍ରାଏଲ ଦେଶ ସଦାପ୍ରଭୁ ଅବ୍ରାମକୁ ଦେଇଛନ୍ତି ଆଉ ସାକ୍ଷାତ ଦେଇଛନ୍ତି। ସେଥିପାଇଁ ଇସ୍ରାଏଲ ଦେଶ କେମିତି ବି କେମିତି ଜିତିବ ଆଉ ଇସ୍ରାଏଲ ଦେଶ ସୁରକ୍ଷିତ ରହିବେ। ସଦାପ୍ରଭୁ ତାର ଆଉ ସଦାପ୍ରଭୁ ଇସ୍ରାଏଲ ଦେଶକୁ ରକ୍ଷା କରନ୍ତି, ଯେପରିକି ଲେଖା ଅଛି ଗୀତ ସଂହିତା 121ରୁ ଆଉ ଯେପରି ଆଉ 4 ପଦରେ ଲେଖା ଅଛି। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଆମେ ଦେଖୁଛୁ ଆଜି ଦିନଟିରେ ବହୁତ ଯୁଦ୍ଧ ଚାଲୁଛି। ଈଶ୍ୱରଙ୍କ ବାକ୍ୟ ପୁରା ସଫଳ ହେଇଯାଇଛି। ଆଜି ପର୍ଯ୍ୟନ୍ତ ବି ଆଉ ଲୋକ ଯାକ ବୁଝୁନାହାନ୍ତି। ଆଉ କେତେବେଳେ ବୁଝିବେ? ପ୍ରଭୁ ଆସିବାର ସମୟ ହେଲା ଆଉ ସନ୍ନିକଟ ହେଲା ସେ ଆସିବାର। ସଦାପ୍ରଭୁ ଆସିବେ। ସେଥିପାଇଁ ଆପଣମାନେ ବି ତୟାର ରହନ୍ତୁ, ତାହାଙ୍କ ସହିତ ପ୍ରାର୍ଥନାରେ ସଂଯୁକ୍ତ ରୁହନ୍ତୁ। ଆଉ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଦେଶ, ଗାଜା ଦେଶ ଯେତେବେଳେ ଆଉ ରକେଟ ବମ୍ ପଠାଇଲେ, ସେତେବେଳେ ଆଉ ଯେଉଁ ଗାଜା ରାଜ୍ୟରେ କିଛି ଖାଇବାକୁ ମିଳୁନି ଆଉ ସବୁ କିଛି ଏପରି ଆଉ ବର୍ବାଦ ହେଲା। ସେଟା ପାଇଁ ସଦାପ୍ରଭୁ ତ କହୁଛନ୍ତି, ଆଉ କିଏ ଆଉ ଇସ୍ରାଏଲ ଦେଶକୁ ଆଶୀର୍ବାଦ କରିବ, ଗ୍ରହଣ କରିବ, ମୁଁ ବି ତାକୁ ଗ୍ରହଣ କରିବି। କିଏ ଇସ୍ରାଏଲ ଦେଶକୁ ଅଭିଶାପ ଦେବ, ମୁଁ ତାକୁ ବି ଅଭିଶାପ ଦେବି। ପ୍ରିୟର ଭାଇ ଭଉଣୀମାନେ, ସେପରି ହିଁ ଘଟିଛି ଆଉ ବାକ୍ୟ ବହୁତ ସଫଳ ହେଇଯାଇଛି। ଭାବନ୍ତୁ ନାହିଁ ଆପଣମାନେ ଯେ ଏଟା କାହାଠାରେ ହେଇଛି। ଈଶ୍ୱରଙ୍କ ମୁଖ ଯାହା କହିଥିଲେ ସେପରି ହିଁ 2023ରେ ଘଟିଅଛି। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ସେ ସମସ୍ତଙ୍କ ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଆଉ ଜିରୁସାଲମ ଆଉ ସରି ଇସ୍ରାଏଲ ଦେଶ ମଧ୍ୟ ଆଜି ପ୍ରଭୁଙ୍କ ନିକଟକୁ ଆରାଧନା କରୁଛନ୍ତି ଆଉ ଠିଆ ହେଇକି ଆଉ ପ୍ରାର୍ଥନା କରୁଛନ୍ତି, କିଏ ତ ଆଣ୍ଠୁ ପାତିକି। ପ୍ରିୟର ଭାଇ ଭଉଣୀମାନେ, ଆମେ ଇସ୍ରାଏଲ ଦେଶ ପାଇଁ, ପ୍ରତ୍ୟେକ ଦେଶ, ସଦାପ୍ରଭୁ ସବୁ ଦେଶକୁ ପ୍ରେମ କରନ୍ତି। ଆସନ୍ତୁ ଆମେ ଆଉ ପଦେ ଈଶ୍ୱରଙ୍କ ଠାରେ ଆଉ ସେ ଦେଶବାସୀ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁଙ୍କ ବାକ୍ୟ ସଫଳ ହେଇଛି। ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଯେପରି ଇସ୍ରାଏଲ ଦେଶ, ସବୁ ଦେଶ ସୁରକ୍ଷିତ ଶାନ୍ତି ପାଇବେ। ଆଉ ସଦାପ୍ରଭୁ କହୁଛନ୍ତି, ଇସ୍ରାଏଲ ଦେଶରେ ମୁଁ ପର୍ବତ ତ ଏଇ ପର୍ବତରେ ପାଦ ପକାଇକି ଆସିବି। ଯେତେବେଳେ ପାଦ ପକାଇବି, ଏପରି ଗାଡ୍ଡା ହେଇଯିବ ଆଉ ସବୁ କିଛି। ଆଉ ସଦାପ୍ରଭୁ ଆସିବାର ସମୟ ଅଛି। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ଯାହା ପାପରେ ବୁଣିଛନ୍ତି, ଈଶ୍ୱରଙ୍କ ଠାରେ ଫେରନ୍ତୁ। ନିଶ୍ଚୟ ପ୍ରଭୁ ଆଉ ଆପଣଙ୍କୁ ଦୟା କରିବେ ଏ ସମୟରେ। କିନ୍ତୁ ଯଦି ଆଉ ଅଧିକ ଲେଟ୍ କରିବେ, କିନ୍ତୁ ଆବଶ୍ୟକ ମିଳିବ ନାହିଁ। ଆସନ୍ତୁ ଆମେ ଇସ୍ରାଏଲ ଦେଶ ପାଇଁ ସମସ୍ତ ଦେଶବାସୀ ପ୍ରାର୍ଥନା କରିବା। ହେ ପବିତ୍ର, ପବିତ୍ର, ପବିତ୍ର ଆତ୍ମା, ତୁମ ନିକଟରେ ପ୍ରାର୍ଥନା କରିଛୁ। ଯୀଶୁ ଖ୍ରୀଷ୍ଟ ରାଜା, ଆଚାର୍ଯ୍ୟ, ପରାକ୍ରାନ୍ତ ମନ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏପରି ତମ ବାକ୍ୟ ସଫଳ ହେଇଅଛି। ସେଥିପାଇଁ ବହୁତ ଯେପରି ତମ ନିକଟରେ ଦାସ ଦାସୀମାନେ ସେବା ଆରାଧନା କରିବେ। ପିତା ପରମେଶ୍ୱର, ପବିତ୍ର ଆତ୍ମା, ଜିରୁସାଲାମକୁ ତମେ ଅବ୍ରାମକୁ ଦେଇଛ। ସେଥିପାଇଁ ପ୍ରଭୁ ସେ ଜାଗାରେ ତମ ଯାକୁବ, ଅବ୍ରାମ, ଇସାକ ସେ ଜାଗାରେ ଥିଲେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ପିତା ପରମେଶ୍ୱରକୁ ଆରାଧନା କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ତୁମେ ଦୟା କର, ଯେପରି ପ୍ରତ୍ୟେକ ଦେଶବାସୀ ତମେ ଯାହା କହିଛ ସେପରି ହିଁ ଘଟିଅଛି। ଆଉ ପିତା ପରମେଶ୍ୱର ଯେପରି ତମ ମହାନ ଶକ୍ତିରେ ଆଉ ସାନ୍ତ୍ୱନା ପାଇବେ। ପ୍ରତ୍ୟେକ ଦେଶ ଗୋଟା ଗୋଟା ହିଁ ମଧ୍ୟ ହେଇଗଲେ। ତମର ଆଗମନ ସମୟ ହେଲା। ଯୀଶୁ ଖ୍ରୀଷ୍ଟ ଯେପରି ଆସିବାର ସମୟ ହୋଇଅଛି। ପିତା ପରମେଶ୍ୱର, ପବିତ୍ର ଆତ୍ମା, ଆଉ ତମେ ଦୂତ ପଠେଇକି ତମେ ତାହାଙ୍କୁ ଜଣାଏ, ଯେପରି ତମ ନିକଟକୁ ଆରାଧନା କରିବେ, ସେବା କରିବେ। ପ୍ରିୟର ଭାଇ ଭଉଣୀମାନେ, ଅନେକ ଯୁଦ୍ଧତାରେ ଯେପରି ଆଉ ପୋଖ ପରି ବୁଡ଼ି ଯାଉଅଛନ୍ତି। ପିତା ପରମେଶ୍ୱର, ତମ ଯାହା କହିଥିଲ ଆଉ ଆଦି ପୁରୁଷ, ପିତୃପୁରୁଷ, ଏପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟିଏ ଅଛି। ସେଥିପାଇଁ ପରମେଶ୍ୱର ଇସ୍ରାଏଲ ଦେଶକୁ, ପ୍ରତ୍ୟେକ ଦେଶ ତମେ ସୁରକ୍ଷିତ ଦିଅ। ପିତା ପରମେଶ୍ୱର, ସେଥିପାଇଁ ଯେପରି ଆଉ ତମ ନିକଟକୁ ଫେରିବେ, ତମ ନିକଟକୁ ପ୍ରଭୁ ଆରାଧନା କରିବେ। ପିତା ପରମେଶ୍ୱର, ପବିତ୍ର ଆତ୍ମା, ସବୁ ଦେଶ ଯେପରି ସାନ୍ତ୍ୱନା ରହିବ, ସବୁ ଦେଶ ଯେପରି ତମ ନିକଟକୁ ଚିହ୍ନିବେ ଆଉ ତମକୁ ଆରାଧନା ସେବା କରିବେ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଥିପାଇଁ ମୁଁ ବହୁତ ବହୁତ ଆଉ କୋଟି କୋଟି ଧନ୍ୟବାଦ ଦେଇଛି। ପିତା ପରମେଶ୍ୱର, ଇସ୍ରାଏଲ ଦେଶକୁ ତମେ ସୁରକ୍ଷିତ ଦିଅ। ପିତା ଈଶ୍ୱର, ଯେପରି ତମେ କହିଅଛ, ଇସ୍ରାଏଲ ଦେଶ କିଏ ଗ୍ରହଣ କରିବ, ମୁଁ ତାକୁ ଗ୍ରହଣ କରିବି। କିଏ ଇସ୍ରାଏଲ ଦେଶକୁ ଅଭିଶାପ ଦେବ, ମୁଁ ତାହାଙ୍କୁ ଅଭିଶାପ ଦେବି। ତମେ ଏହା କହିଅଛ ପିତା ପରମେଶ୍ୱର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଗାଜା ଦେଶରେ ବହୁତ ଦୁର୍ଭିକ୍ଷ ପଡ଼ିଲେ, ପିତା ପରମେଶ୍ୱର ଯେପରି ହିଁ କହିଅଛ, ସବୁ ଦେଶ ଗୋଟା ହେବ। ଗୋଟା ହେବା ସମୟରେ ଆଉ ଯୁଦ୍ଧ ହେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ପର୍ବତରେ ପାଦ ରଖିକି ସଦାପ୍ରଭୁ ଆଗମନ କରିବେ। ପିତା ପରମେଶ୍ୱର, ଯେପରି ଆଉ ତୁମ ଦାସ ଦାସୀମାନେ ତମ ନିକଟକୁ ଆସିବେ, ସବୁ ତମ ନିକଟକୁ ଫେରିବେ, ଯେପରି ଆଗମନ ପହଞ୍ଚିଅଛି। ଆଉ ସଦାପ୍ରଭୁ ତମେ ଯେତେବେଳେ ଆସିବ ଏହା କେହି ଜାଣିନାହାନ୍ତି, କିନ୍ତୁ ଈଶ୍ୱର ତମ ବାକ୍ୟ ସଫଳ ହେଉଛି। ସେଥିପାଇଁ ପିତା ପରମେଶ୍ୱର, ଅନେକ ଶତ୍ରୁ, ଜେରୁସାଲାମ ଶତ୍ରୁ ଦେଶବାସୀଙ୍କୁ ତମେ ଆଉ ଯେପରି ଆଉ ତମେ କ୍ଷମା କର, ଯେପରି ପରମେଶ୍ୱର ତାହାଙ୍କୁ ତମେ ସବୁ ପ୍ରତ୍ୟେକ ଦେଶକୁ ତମେ ପ୍ରେମ କର, ପ୍ରତ୍ୟେକ ଦେଶକୁ ତମେ ସାନ୍ତ୍ୱନା ଦିଅ, ଯେପରି ପବିତ୍ର ଆତ୍ମା ସହିତ ତମେ ତାହା।
ତାହାଙ୍କୁ ଆଉ ପ୍ରଭୁ ଅନୁଗ୍ରହ କର, ଯେପରି ଆଉ ଭଲରେ ରହିବେ, ଆଉ ଯେପରି ଆଉ ପରମେଶ୍ୱର ଆଉ ଏହି ଯୁଦ୍ଧ ଯେପରି ପରମେଶ୍ୱର ଆଉ ତମ ମହାନ ଶକ୍ତିରେ ଆଉ ନତ ହେବ, ସେଥିପାଇଁ ତମେ ସାହାଯ୍ୟ କର। ପବିତ୍ର ଆତ୍ମା ତମେ ଆଉ ଛୁଆଁ ଯେପରି ପ୍ରତ୍ୟେକ ଦେଶକୁ ତମେ ସାନ୍ତ୍ୱନା ଦିଅ ପ୍ରଭୁ। ଆଉ କେହି ନାହିଁ ଆଉ ତମଠାରେ କେହି ନାହିଁ, ଶାନ୍ତ ଦେବା କେହି ଦେବତା ନାହିଁ, କିନ୍ତୁ ଈଶ୍ୱର ତମେ ହିଁ ଏକମାତ୍ର ପ୍ରଭୁ। ତମେ ଆଚାର୍ଯ୍ୟ ମନ୍ତ୍ରୀ ପୃଥିବୀ ଗଛଲତା ସବୁ ସୃଷ୍ଟି କରିଛ ପିତା ପରମେଶ୍ୱର। ସେଥିପାଇଁ ତମ ନିକଟରେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଦେଶବାସୀ ଯେପରି ଶାନ୍ତିକାରକ ରହିବେ, ଏହା ଆମ ଇଚ୍ଛା ନାହିଁ ପ୍ରଭୁ, ତମ ଇଚ୍ଛା ସଫଳ ହଉ। ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏ ପ୍ରାର୍ଥନା ଆପଣ ଶୁଣିଥିବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।